ଟ୍ରେନ୍ ଦୁର୍ଘଟଣାର ପିଛା ଛାଡ଼ୁନି ଓଡ଼ିଶାର, ଏବେ ଚାଲିଛି କାରଣ ଖୋଜା। ଏବେ ପ୍ରଶ୍ନ ଉଠୁଛି, ଯାଜପୁର ରୋଡ ରେଳ ଷ୍ଟେସନରେ କେମିତି ଗଡ଼ିଗଲା ବିନା ଇଞ୍ଜିନ୍ର ମାଲବାହୀ ଡବା? ଏତେ ବଡ଼ ଚରମ ଅବହେଳା ପାଇଁ ଦାୟୀ କିଏ? ଦୀର୍ଘ ଦିନ ଧରି ଟ୍ରେନ୍ଟି ରେଳଧାରଣାରେ ଛିଡ଼ା ହୋଇଥିବା ବେଳେ ଲକିଂ ସିଷ୍ଟମ ଠିକ୍ ନଥିଲା କି? ମାଲବାହୀ ଟ୍ରେନ୍ ତଳେ କଟି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ମୃତକ ଶ୍ରେଣୀର ଶ୍ରମିକ ବୋଲି କୁହାଯାଉଛି। ରେଳବାଇର କାମ ପାଇଁ ଜଣେ କଣ୍ଟ୍ରାକ୍ଟର ଏହି ଠିକା ଶ୍ରମିକମାନଙ୍କୁ କାମରେ ନିୟୋଜିତ କରିଥିଲା। ଗତକାଲି ଅପରାହ୍ନରେ ଯାଜପୁର କେନ୍ଦୁଝର ରୋଡ ଷ୍ଟେସନ ପାଖରେ ହଠାତ୍ ଝଡ଼ ବର୍ଷାରୁ ରକ୍ଷା ପାଇବାକୁ ମାଲଗାଡ଼ି ତଳକୁ ଏମାନେ ଚାଲି ଯାଇଥିଲେ। ଷ୍ଟେସନର ସିକ୍ ଲାଇନ୍ରେ ବିନା ଇଞ୍ଜିନ୍ର ରେଳ ରେକ୍ ହଠାତ୍ ଗଡ଼ିଯିବାରୁ ଶ୍ରମିକମାନେ ଚାପି ହୋଇଯାଇଥିଲେ। ବର୍ଷା ପବନ ଯୋଗୁଁ ରେକ୍ଟି ଗଡ଼ି ଯାଇଥିଲା। ଦୁଇ ଆହତ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆହତ ବ୍ୟକ୍ତି ଭଦ୍ରକ ଅଞ୍ଚଳର ଅମର ସାହୁ ଏବଂ କେନ୍ଦୁଝରର ନବଘନ ବାରିକ। ମୃତକମାନେ ହେଲେ ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ମନୋଜ ସାମଲ, ଗୌତମ ସାମଲ, ସୁମନ୍ତ କୁମାର ଜେନା, ଦୋଳଗୋବିନ୍ଦ ପ୍ରଧାନ, ପ୍ରଶାନ୍ତ କୁମାର ଜେନା ଏବଂ ଭୀମସେନ ଜେନା। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ବିଶ୍ୱଜିତ କର ଆମ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଶ୍ୱଜିତ, ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇଥିବ, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ରେଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ଗତକାଲି ରେଳ ବିଭାଗର ଜିଆରଏମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏଥିସହିତ ସେଫ୍ଟି ଅଧିକାରୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଜି ମଧ୍ୟ ରେଳ ବିଭାଗର ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳ ଆସିବାର ଅଛି। କିନ୍ତୁ ବର୍ତ୍ତମାନ ଆମେ ରହିଛୁ ଯୋଉ ଯାଜପୁର ଜିଲ୍ଲା କୋରେଇ ଥାନା ବନ୍ଦାଳ ପଞ୍ଚାୟତର ଯୋଉ ବାଲିଆପାଳ ଗାଁ ରହିଛି, ଏଇଠି ରହିଛୁ। ବର୍ତ୍ତମାନ ମୃତ ଯିଏ ରହିଛନ୍ତି ଭୀମସେନ ନାୟକ, ତାଙ୍କର ଯୋଉ ଭୀମସେନ ଜେନା, ତାଙ୍କର ଗୋଟିଏ କୁଟୁମ୍ବରୁ ପାଖାପାଖି 3 ଜଣ, ପ୍ରଶାନ୍ତ ଜେନା, ସୁଶାନ୍ତ ଜେନା ଏବଂ ଭୀମସେନ ଜେନା, 3 ଜଣଙ୍କର ଗତକାଲି ଏଇ ଯୋଉ ରେଳ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତାଙ୍କ ପରିବାର ପାଖରେ ଆମେ ରହିଛୁ, ଶୋକସନ୍ତପ ପରିବାର ପାଖରେ। ତାଙ୍କ ପାଖରୁ ପଚାରି ବୁଝିବା। ମୃତ ଭୀମସେନ ଜେନାଙ୍କର ରହିଛନ୍ତି ପତ୍ନୀ ଆମ ପାଖରେ। ସେ କଣ ଥିଲା କାଲି, କିପରି ଆପଣ ଗଲେ ସ୍ୱାମୀ କାମକୁ, କିପରି କଣ ଥିଲା, କେମିତି କଣ ଦେଖୁଛନ୍ତି ଏ ଘଟଣା?
ନହେଲେ ବାପା, ମତେ କେହି ଦେଖେଇଲେନି ଲୋ। ଯା ମୋବାଇଲ କତିକି ଗନି, ମତେ କେହି ପାଖ ପଡ଼ିଲେନି। ଖାଲି ଗୋଟିଏ ପିଲା କତିରେ ଶୁଣିନି 4 ଜଣ ମରିଯାଇଛନ୍ତି ବୋଲି, ଆଉ ସେତିକ। ଆଉ ମତେ କେହି ଦେଖେଇଲେନି। ମାନେ କିଏ ମଲା, କଣ ହେଲା ଲୋ, କାହିଁକି ହେଲା ଲୋ, ହେଇକି ବାପ, ଆଉ ମୁଁ ଥୟ ହେନିନି, ଥୟ ହେନିନି। ମୋ ସ୍ୱାମୀ ଯାଇଛି ଭଲରେ, ପ୍ରଭୁ ଭଲରେ ଆଣୁ, ଖାଲି ଠାକୁରକୁ ଡାକିନି। ମୋ ସ୍ୱାମୀ ପୁଣି କେହି ନୁହେଁ। ଯୁଆଡେ ଯାଇଥିବେ ତା ଛୁଆଙ୍କୁ ଡାକିବେ, ମାରେ ବିନା ଖରାପ କହିବେନି। ମତେ କହିବେ, ସୁମ ଆ ଭାତ ଦେବୁ, ଆ ବାଡ଼ି ଦେବୁ, ଆ ନେଇକି ଯାଏ ନା ଯନା ଖରାରେ ଆଜି ଯନା କହିବେ, ହଁ ମୁଁ ଯିମି, ହଁ ନା ମୁଁ ଯିମି।
କେମିତି କଣ ଦୁର୍ଘଟଣା ଘଟିଲା, କଣ ଆପଣ କେମିତି ଖବର ପାଇଲେ, କିଏ ଆପଣଙ୍କ ପାଖରେ କେମିତି କଣ ଜାଣିଲେ?
ବାପ, ଅଘଟଣା ତ ଘଟିଗଲା। ମେଘ ପବନ କାଳେ ବାପ ଜୋରେ ଆଇଲା, ଜୋରେ ପବନ ମେଘ ଆଇଲା। ସେଥିରେ ବାପ ଆଶ୍ରା ପାଇକି ଆଇଲେ ଗାଡି କତିକି, ଗୋଟେ ଠେଲା ଗାଡିଟେ କତିରେ ଥିଲେ ସେ ନା ଇଏ କି ଗାଡି ହେଟା, ଖାଲି ବଗି ଗୁରା ଥିଲା। ସେଇଠିକି ଆସିକି ବାପ ରହିଲେ ଲୋ, ରହିଲେ। ଏମିତି ଠାକୁର ଦୁଃଖ ଦେଲେ, ସେ ଗାଡି ତାର ଚାଲୁଥିଲା ନେଇ, ଆପେ ଆପେ ଚାଲିଲା, ଆପେ ଆପେ ଚାଲି ସେ ଗାଡି କେଇଟା ବଗି ନେଇକି କୁଆଡେ ପିଟି ଦେଲା ନା କଣ ହେଲା ଲୋ, ଚେପା ହେଇଗଲା, ସବୁ ଚେପା ହେଇଗଲେ।
ଆପଣଙ୍କ ପରିବାରର ଆଉ 2 ଜଣ ସଦସ୍ୟ ପ୍ରଶାନ୍ତ ଜେନା, ସୁଶାନ୍ତ ଜେନା, ଆପଣ କଣ ହେବେ?
ସିଏ ମୋ ଦିଅର ହେବେ, ଦୋଟି ଆଙ୍ଗେ ଦିଅର ହେବେ, ଦୋଟି ଆଙ୍ଗେ ମୋର ନିଜେ ପରେ ଇଏ କୁଟୁମ, ଆମେ ଗୋଟିଏ 5 ହରିଆ ଗୋଟିଏ କୁଟୁମ ବାପ, ଆଉ ଅଲଗା କୁଟୁମ।
ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ, କାହାର ଆଖିରୁ ଲୁହ ଶୁଖୁନାହିଁ। ସେ ସମୟକୁ ସମସ୍ତେ ମନେ ପକାଉଛନ୍ତି। କେବଳ ପାଖରେ ସାଇତା ସ୍ମୃତି ହିଁ ରହିଛି। ଆଉ କିଏ ନିଜ ସ୍ୱାମୀକୁ ହରାଇଛି ତ ନିଜେ କିଏ ଭେଣ୍ଡିଆ ପୁଅକୁ। ଅନେକ ଅନେକ ଧନ୍ୟବାଦ ବିଶ୍ୱଜିତ, ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଶ୍ୱଜିତ କର ଆମ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।